ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ମେ ମାସରେ ମିଳିବ 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏହି ଯୋଜନାର 12 କୋଟି 50 ଲକ୍ଷ ହିତାଧିକାରୀ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବାକୁ ଯାଉଛନ୍ତି। ଏକାଦଶ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ, କିନ୍ତୁ ଗତ ବର୍ଷ ଭଳି ଏଥର ମଧ୍ୟ କିସ୍ତି ମେ ମାସରେ ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏଭଳି ପରିସ୍ଥିତିରେ ଆଶା କରାଯାଏ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଆର୍ଏଫ୍ଟି ଦସ୍ତଖତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଅକ୍ଷୟ ତୃତୀୟା ଅର୍ଥାତ୍ ମେ 3ରେ କିସ୍ତି ମୁକ୍ତ କରିବେ। ଏହା ଆଶା କରାଯାଏ, କାରଣ ଗତ ବର୍ଷ ମଧ୍ୟ କିସ୍ତି ମେ 15ରେ ଜାରି ହୋଇଥିଲା। ଆପଣଙ୍କୁ କିସ୍ତିରେ ସାମ୍ପ୍ରତିକ ଅପଡେଟ୍ କ'ଣ ଜାଣିବା ପାଇଁ ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଏକାଦଶ କିସ୍ତି ପାଇଁ ଆର୍ଏଫ୍ଟି ସାଇନ୍ ଇନ୍ ଷ୍ଟେଟ୍ ଦେଖୁଛନ୍ତି, ତେବେ ବୁଝିପାରିବେ ଯେ 11ତମ କିସ୍ତି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ପିଏମ୍ କିଷାନ ଖାତାର ସ୍ଥିତି ଯାଞ୍ଚ କରିବା ଉପରେ ଯଦି ଆପଣ ରାଜ୍ୟ ଦ୍ୱାରା ଲିଖିତ ଅନୁମୋଦନକୁ ଅପେକ୍ଷା କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ଅନୁମୋଦନ ବିଚାରାଧୀନ ଅଛି। ଯଦି ଏଫ୍ଟିଓ ଜେନେରେଟ୍ ହୁଏ ଏବଂ ପେମେଣ୍ଟ ନିଶ୍ଚିତକରଣ ବିଚାରାଧୀନ ଲେଖା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ପାଣ୍ଠି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଇ କେୱାଇସି ସରକାର ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସିର ପରିଚାଳନା ପାଇଁ ଶେଷ ତାରିଖ ମଧ୍ୟ ସରକାରଙ୍କ ଦ୍ୱାରା ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାନ୍ତି। ଏହି ରାଶି 2000ରୁ ତିନୋଟି କିସ୍ତିରେ ପଠାଯାଏ। ଏଥିରେ ପ୍ରାୟତଃ 12.5 କୋଟି ଚାଷୀ ପଞ୍ଜୀକୃତ ହୋଇଛନ୍ତି।